ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କନ୍ୟା ରାଶି ବ୍ୟକ୍ତିମାନଙ୍କର ବୃହସ୍ପତି ଚଳନ କିଭଳି ରହିବ। ଏଇ ବୃହସ୍ପତି ଚଳନ ଆପଣଙ୍କର ଜାତକରେ ଦଶମ ଭାବକୁ ଆସୁଛନ୍ତି। କାର୍ଯ୍ୟକ୍ଷେତ୍ର, କର୍ମକ୍ଷେତ୍ରରେ ରହିବେ ଆପଣଙ୍କର ବୃହସ୍ପତି। ଦଶମରେ ବୃହସ୍ପତି ଯେଉଁ ରହିବେ, ଆପଣ କି କାର୍ଯ୍ୟ କେମିତି କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କାର୍ଯ୍ୟକୁ ଆପଣଙ୍କର ସିନିୟର ନୋଟିସ୍ କରୁନାହାନ୍ତି ତ, ବା ଆପଣଙ୍କୁ ହଇରାଣ କରିବା ପାଇଁ ଆପଣଙ୍କର ଛୋଟ ଛୋଟ ଭୁଲ ବାହାର କରି ଆପଣଙ୍କୁ ଯେମିତି ହଇରାଣ ନ କରନ୍ତି, ସେଥିପ୍ରତି ଆପଣ ଧ୍ୟାନ ନେବେ। ଆପଣଙ୍କର କର୍ମକ୍ଷେତ୍ରଟାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଜଗିବେ। କର୍ମ ଆପଣଙ୍କର କିଛି ପ୍ରମୋସନ୍ ବି ହେବ, ନୂଆ ଜବ୍ ବି କିଛି ଆସିବ। ଆପଣଙ୍କର କରୁଥିବା କାର୍ଯ୍ୟରେ କିଛି ପ୍ରୋବ୍ଲେମ୍ ହେବନି, ପ୍ରମୋସନ୍ ହେଇପାରେ, ସବୁ ହେବ, କିନ୍ତୁ ଆପଣ ଯେଉଁ କାର୍ଯ୍ୟଟା କରୁଛନ୍ତି ସେଥିରୁ କିଛି ଭୁଲ ରହୁନି ତ ସେଇ ଜିନିଷ ଉପରେ ହିଁ ଆପଣଙ୍କର ପ୍ରୋବ୍ଲେମ୍ ଆସିବ। ପ୍ରମୋସନ୍, ନୂଆ ଜବ୍ ପାଇବା, ଏଥିରେ ପ୍ରୋବ୍ଲେମ୍ ନାହିଁ। କରୁଥିବା କାର୍ଯ୍ୟଟା ବା ଆପଣଙ୍କ ଉପରେ କିଏ ପୁରା ନଜର ରଖିବେ, କେଉଁଠି ଭୁଲ ରହିଲେ ଆମେ କହିବୁ, କେଉଁଠି ଭୁଲ ରହିଲେ ଆମେ ପ୍ରୋବ୍ଲେମ୍ କ୍ରିଏଟ୍ କରିବୁ। ତ ସେଇ ଜିନିଷକୁ ଆପଣ ସମ୍ପୂର୍ଣ୍ଣ ଭାବରେ ନୋଟିସ୍ କରିବେ ଏବଂ ତାରି ଉପରେ ନଜର ରଖିବେ। ଆକାଉଣ୍ଟକୁ, ପରିବାରକୁ, ପରିବାରରେ ଖୁସି ଆସିବ। ପରିବାରରେ କେହି ବେବି ଆସିପାରେ, ବେବି ଜନ୍ମ ହୋଇପାରନ୍ତି, ବିବାହଘର ହୋଇପାରେ, ଶୁଭ କାର୍ଯ୍ୟ କିଛି ହେବ। ଆକାଉଣ୍ଟରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ତ ନିଶ୍ଚୟ ଭାବରେ ବଢ଼ିବ, କିନ୍ତୁ ଶତ୍ରୁତା ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଅଧିକ ମାତ୍ରାରେ ଦେଖାଦେବ। ଟ୍ରାଭେଲ୍ ବହୁତ କରିବେ। ଘରର ଜାଗା, ଭୂମି, ଗାଡ଼ି ଏସବୁ କିଛି କିଣାକିଣି କରିପାରନ୍ତି କିମ୍ବା ଆପଣଙ୍କର ପ୍ଲେସ୍ ଚେଞ୍ଜ ହୋଇପାରେ। ଆପଣଙ୍କର ହୋମ୍ ଟାଉନ୍ ହେଲା ବା ହୋମ୍ ଟାଉନ୍ର ପାଖାପାଖି ଜାଗାକୁ ଆପଣ ଚାହୁଁଥିବେ ମୁଁ ଟ୍ରାନ୍ସଫର୍ କରିକି ଆସିବି, ବା ସେସବୁ କିଛି ହୋଇପାରେ। ଘରଠାରୁ 30-40 କିଲୋମିଟର, ମାନେ ଯେଉଁଠି ଆପଣ ଗୋଟେ ଅଫିସ୍ କାର୍ଯ୍ୟ ସାରିକି ଆପଣଙ୍କର ଘରକୁ ଫେରି ପାରୁଥିବେ, ସେଇଭଳି ଜାଗାକୁ ଆପଣଙ୍କର ଜବ୍ ଚେଞ୍ଜ ହୋଇପାରେ, ବା ସେ ଜାଗାରେ ଆପଣ ଆସିପାରନ୍ତି, ବା ଆପଣଙ୍କର ନିଜ ଘରକୁ ମଧ୍ୟ ଆସିପାରନ୍ତି, ବା ନିଜ ଜାଗା, ଘର ଏସବୁ କିଛି ନେଇପାରନ୍ତି। ଆପଣଙ୍କୁ ଆପଣଙ୍କର ଜାଗା, ଘର ପ୍ଲେସ୍ ଚେଞ୍ଜରେ ଆପଣଙ୍କୁ ଶୁଭ ଫଳ ମିଳିବ। ଘରର ବାହାଘର, ପିଲାମାନଙ୍କର ବାହାଘର ହେଲା ବା ଘରେ ନାତି ନାତୁଣୀ ହେଲେ ବା ବେବି ହେଲା, ଏସବୁ ପାର୍ଟ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଏସବୁ ବଢ଼ିବ। ବ୍ୟାଙ୍କ ବାଲାନ୍ସ ବଢ଼ିବା ସହିତ ରୋଗ ବି ବଢ଼ିବ, ଋଣ ବି ବଢ଼ିବ, ଶତ୍ରୁତା ମଧ୍ୟ ଆପଣଙ୍କର ବଢ଼ିବ। ଏବଂ କର୍ମକ୍ଷେତ୍ରକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ, ଏମିତି ନାହିଁ କି ଜବ୍ ଚାଲିଯିବା। ହଁ, ଜବ୍ଟା କେତେବେଳେ ଯିବ, ଆପଣ କେତେବେଳେ ସେ ଜବ୍ ନେବେ, କେମିତି ଆପଣଙ୍କର ନା କର୍ମଟାକୁ 5 ଜଣ ଜଗିଥିବେ, କେଉଁଠି ଭୁଲ ବାହାର କରିବେ। ତେଣୁ ଆପଣ ଭୁଲ ବାହାର କରିବାକୁ ଦେବେ ନାହିଁ, ତେବେ ଜବ୍ ଯିବନି। ତେଣୁ କର୍ମ ଉପରେ ଆପଣଙ୍କୁ ପୁରା ଆଲର୍ଟ ରହିବାକୁ ପଡ଼ିବ, କେଉଁଠି ଆପଣଙ୍କ ଭୁଲକୁ ଯେମିତି କେହି ନ କାଢ଼ି ପାରନ୍ତୁ, ସେମିତିରେ ରହିବେ। ଆପଣଙ୍କର ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପ୍ରତ୍ୟେକ ଗୁରୁବାର ଦିନ ପାଠ କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।